ପରବର୍ତ୍ତୀ ପର୍ଯ୍ୟାୟରେ 15 ତାରିଖ ଦିନ ପୂର୍ଣ୍ଣିମା ଦିନ ଶେଷ ଦିନରେ ମହାପ୍ରଭୁ ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେବାର ବ୍ୟବସ୍ଥା ଅଛି, ବିଧି ଅଛି। ସବୁଯାକ ଆମର ଯାହା ବି ନୀତିକାନ୍ତି ନୀତି ନିର୍ଘଣ୍ଟ ହେଇଥିଲା ବିଗତ ଦିନରେ, ଆମେ ଛତିଶା ନିଯୋଗ ସାଙ୍ଗରେ ସେଥିରେ ଚୂଡ଼ାନ୍ତ ହେଇସାରିଛି ଏବଂ ବାକି ବି ଯାହା ନୀତିକାନ୍ତି ଅଛି ତାକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେବ, ଆମେ ଜିଲ୍ଲାପାଳ ଏବଂ ଆମର କମାଣ୍ଡର ଏବଂ ଆମର ସବୁ ନୀତି ପ୍ରଶାସକ ଏବଂ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। କୌଣସି ପ୍ରକାର ବାଦ ବିବାଦ ବା ଅସହଯୋଗ ଯେମିତି ନ ହେବ ତା ଉପରେ ଆମେ ବିଶେଷ ଭାବରେ ଧ୍ୟାନ ଦେଉଛୁ। କିନ୍ତୁ ପୁଲିସ ପ୍ରଶାସନ ଏବଂ ବାକି ଯେତେ ବି ଜିଲ୍ଲା ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ। ଆପଣ ନିଜେ ଦେଖିଥିବେ, ମରିଚି ଛକରୁ ହିଁ ଧାଡ଼ି ବାନ୍ଧିକିରି ଆସୁଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି। ମୁଁ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଜଣେଇବି ଯେଉଁ ସେବକ ଭାଇମାନେ ସେଥିରେ ସହଯୋଗ କରୁଛନ୍ତି, ଆଉ ବିଶେଷ କରି ପୁଲିସ ପ୍ରଶାସନର ଅଧିକାରୀମାନେ, ନିଜେ SP ଉପସ୍ଥିତ ରହି ତାକୁ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା କରୁଛନ୍ତି। ଏବଂ ଆମେ ଆଶା କରିବା ଯେ ସମସ୍ତଙ୍କର ସହଯୋଗରେ ଅଗଣିତ ଭକ୍ତମାନେ ଦର୍ଶନ ଠିକ୍ ହିସାବରେ ପାଇପାରିବେ ଏବଂ ମହାପ୍ରସାଦ ମଧ୍ୟ ଠିକ୍ ହିସାବରେ ସେମାନେ ସେବନ କରିପାରିବେ। ପୂର୍ଣ୍ଣମୀ ପାଇଁ ନିଶ୍ଚିତ ଭାବରେ ଯାହା ବି ବ୍ୟବସ୍ଥା ହେବା କଥା ତାକୁ ଆହୁରି ଶୃଙ୍ଖଳିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଦେଖିଥିବେ ଯେଉଁ ବ୍ୟାରିକେଡ଼ିଂରେ ବି ଫ୍ୟାନ୍ର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଯଦି କିଛି ଅସୁବିଧା ହେବ ସେଥିପାଇଁ ୱାଟର ସ୍ପ୍ରିଙ୍କଲିଂର ବ୍ୟବସ୍ଥା, ସବୁଯାକ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଜାଗାରେ ଆମର ଯେଉଁ CCTV camera ଲାଗିଛି, ପୁଲିସ ଏବଂ ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାର ତଦାରଖ କରାଯାଉଛି, ନିରୀକ୍ଷଣ କରାଯାଉଛି। ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ, ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହିସାବରେ ସମାହିତ ହେବ। କାର୍ତ୍ତିକ ମାସ ସରିଲା ପରେ ଯାଇକି ଆମେ ଯେଉଁ ନୂଆ ଦର୍ଶନ ବ୍ୟବସ୍ଥାର ଯେଉଁ ବ୍ୟବସ୍ଥା ହେବ, ଯେଉଁ ମ୍ୟାନେଜିଂ କମିଟି ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ କଲା ପରେ ହେବ, ତା ଉପରେ ରୂପରେଖ ପ୍ରସ୍ତୁତି ଚାଲିଛି। ତେଣୁ କାର୍ତ୍ତିକ ମାସ ଗଲା ପରେ ନୂଆ ପରିଚାଳନା କମିଟି ଗଠନ ହେଲା ପରେ ଆମେ ଆଲୋଚନା କରିବୁ ଏବଂ ସେଇ ହିସାବରେ ତାକୁ ଆଗକୁ ନେବୁ।
ଆମେ ସମସ୍ତଙ୍କର ଶୃଙ୍ଖଳିତ ଦର୍ଶନ କରାଉଛୁ। ଆମେ ବ୍ୟାରିକେଡିଂ ଏକ୍ସଟେଣ୍ଡ କରେଇଛୁ ମାର୍କେଟ ଛକ ପର୍ଯ୍ୟନ୍ତ। ଲୋକ ଶୃଙ୍ଖଳିତ ହିସାବରେ ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ଆଜ୍ଞା ଦେଖନ୍ତୁ, ପୋଲିସର ସବୁ ଜାଗାରେ ବ୍ୟବସ୍ଥା କରାହେଇଛି, ସବୁ ଦ୍ୱାରରେ ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ। ମର୍ଚିକୋଟ ପର୍ଯ୍ୟନ୍ତ ଲୋକ ଏବେ ଲାଇନରେ ଅଛନ୍ତି, ଆରାମସେ ସେମାନେ ହାସଲ ଫ୍ରି ତରିକାରେ ଧୀରେ ଧୀରେ ଆସୁଛନ୍ତି। ଆଜ୍ଞା, ଏଇଠି ବି ଆମର କଣ୍ଟ୍ରୋଲ ଚାଲିଛି। ଆମ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଲାଇନରେ ହେଇକି ଆସନ୍ତୁ, ଆରାମସେ ସମସ୍ତଙ୍କର ଦର୍ଶନ ଆମେ କରୁଛୁ। ଆଜ୍ଞା ଦେଖନ୍ତୁ, ମୁଁ ପୁଣି ଥରେ ସେଇ କଥା କହୁଛି, ପୁଲିସର ଦାୟିତ୍ୱ ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି, ସିନିୟର ଅଫିସର୍ସ ମାନେ ଏଇଠି ଅଛନ୍ତି and ସମସ୍ତଙ୍କୁ ଆମେ ଶୃଙ୍ଖଳିତ ଦର୍ଶନ କରୁଛୁ।